ନମସ୍କାର, ସିଦ୍ଧାର୍ଥ ଭକ୍ତି ନିବେଦିତ ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଦର୍ଶକ ବନ୍ଧୁ, ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଏକାଧିକ ବେଶ ହେଇଥାଏ। ତେବେ ଆଜି ଆମେ ଆଲୋଚନା କରିବା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ବଡ଼ସିଂହାର ବେଶ ବିଷୟରେ, ସେ ବି ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମରେ। ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ, ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଶବ୍ଦଗୁରୁ ନଟବର ଶତପଥୀ ସାର୍। ସାର୍ ନମସ୍କାର।
ନମସ୍କାର।
ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ବହୁତ ଧନ୍ୟବାଦ।
ତେବେ ସାର୍, ଟିକେ ପୂର୍ବରୁ ଯେମିତି ମୁଁ କହିଲି କି ଜଗା କାଳିଆର ଅନେକ ବେଶ ହେଇଥାଏ ଶ୍ରୀମନ୍ଦିରରେ, ଆଣ୍ଡ ତା ଭିତରୁ ଆପଣଙ୍କର ବଡ଼ସିଂହାର ବେଶ ହେଉଛି ଅନ୍ୟତମ। ତେବେ ଆଜି ଆମେ ଆଲୋଚନା କରିବା ସେଇ ବଡ଼ସିଂହାର ବେଶ ବିଷୟରେ।
ଆମର ଦର୍ଶକ ବନ୍ଧୁ ଏ ବିଷୟରେ ଭଲ ଭାବରେ ଅବଗତ ଥିବେ, ଜାଣିଥିବେ ଯେ ଜଗନ୍ନାଥ ଭାରି ରସିକ ଲୋକଟିଏ। ରତ୍ନ ସିଂହାସନରେ ଯେତେ ଦିନ ପର୍ଯ୍ୟନ୍ତ, ଯେତେ ସମୟ ପର୍ଯ୍ୟନ୍ତ ଅଛନ୍ତି, ସକାଳୁ ପହଡ଼ ପଡ଼ିବା ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ ନାନା ପ୍ରକାର ଆଳତି, ନାନା ପ୍ରକାର ଭୋଗ ରାଗ ସହିତ ଆଉ ଗୋଟେ ବଡ଼ କାର୍ଯ୍ୟ ବା ବଡ଼ ବେଶ ପ୍ରତ୍ୟେକ ଦିନ କରାଯାଏ। ଏଇଟି ଏକ ନୀତିଦିନିଆ ବିଧି।
ମାନେ ବଡ଼ସିଂହାର ବେଶଟି ପ୍ରତ୍ୟେକ ଦିନ ହୋଇଥାଏ।
ଖାଲି ବଡ଼ସିଂହାର ବେଶ ନୁହେଁ, ପ୍ରଥମେ ହେଉଛି ଗୋଟେ ବସ୍ତ୍ର ଶୃଙ୍ଗାର, ତାପରେ ହେଉଛି ଭୂଷଣ ଶୃଙ୍ଗାର, ତାପରେ ହେଉଛି ବଡ଼ ସିଂହାର ବା ପୁଷ୍ପ ଶୃଙ୍ଗାର। ଏ ଯେଉଁ ବଡ଼ ଶୃଙ୍ଗାର ବେଶ, ଶୃଙ୍ଗାରରୁ ସିଂହାର ଶବ୍ଦ ହେଇଛି। ଆମ ଲୋକ କଥାରେ ଶ୍ରୀମନ୍ଦିରର ଚଳଣି ଭିତରେ ସେଇଠି ସିଂହାର ଭାବରେ ପ୍ରଚଳିତ ହେଇଯାଇଛି। ତେବେ କଥାଟି କ'ଣ ଯେ ଏଇ ବଡ଼ସିଂହାର ବେଶ କେତେବେଳେ ହୁଏ? ଆମେ ଦେଖୁଛୁ ସକାଳୁ ନାନା ରୀତିନୀତି ସରିଲା ପରେ ଯେତେବେଳେ ଶେଷ ଧୂପ ହେବ, ଏ ଶେଷ ଧୂପ ପୂର୍ବରୁ ଗୋଟିଏ ଅଛି ସିଂହାର ବେଶ। ଏଥିରେ ପ୍ରଭୁଙ୍କର ବସ୍ତ୍ର କିଛି ପରିବର୍ତ୍ତନ ହୁଏ। ଓ ତାପରେ ଯେତେବେଳେ ବିଶ୍ରାମ ନେବେ, ଅର୍ଥାତ୍ ରାତ୍ରିରେ ପହଡ଼ ପଡ଼ିବ, ଆଉ ପ୍ରଭୁଙ୍କର କେହି ଦର୍ଶନ କରିପାରିବେ ନାହିଁ, ସେଇ ପହଡ଼ ସମୟକୁ ହୁଏ ବଡ଼ସିଂହାର ବେଶ ବା ବଡ଼ ଶୃଙ୍ଗାର ବେଶ।
କରିବେ ନାହିଁ।
ଏଇ ବଡ଼ସିଂହାର ବା ଶୃଙ୍ଗାର ବେଶ ହେଉଛି ସମ୍ପୂର୍ଣ୍ଣ ଭାବରେ ଫୁଲରେ ତିଆରି ବେଶ। କେବଳ ବିଭିନ୍ନ ପ୍ରକାର ଫୁଲରେ ତାଙ୍କୁ ସଜେଇ ଦିଆଯାଏ। ଏଇ ଯେଉଁ ଫୁଲରେ ସଜେଇ ଦେବାର କଥା ଉଠୁଛି, ସେ ସମ୍ବନ୍ଧରେ ବହୁତ ବଢ଼ିଆ କଥାଟିଏ ଅଛି। ଆମେ ଜାଣିଛେ ଯେ ଚନ୍ଦନ ହଜୁରୀ, ଚନ୍ଦନ ହଜୁରୀ ଗୋଟେ ଐତିହାସିକ ନାମ। ସିଏ ପ୍ରଭୁଙ୍କର ଜଣେ ସେବକ, କିନ୍ତୁ ସେ କାଳରେ, ଅର୍ଥାତ୍ ଯେତେବେଳେ ଇଂରେଜମାନେ ଭାରତବର୍ଷରେ ବିଭିନ୍ନ ରାଜ୍ୟ ଦଖଲ କରୁଥିଲେ, ସେହି ସମୟରେ ଚନ୍ଦନ ହଜୁରୀ କେବଳ ଓଡ଼ିଶାରେ ନୁହେଁ, ଭାରତର ବିଭିନ୍ନ ଜାଗାରେ ଗୋଟେ ପରିଚିତ ଲୋକରେ ପରିଣତ ହେଇଥିଲେ। ଏମିତି ଇତିହାସରେ ଅଛି, ଆମର ଦର୍ଶକ ବନ୍ଧୁମାନେ ଭଲ ଭାବରେ ଜାଣିଛନ୍ତି ଯେ ମହାରାଣୀ ଲକ୍ଷ୍ମୀବାଇ ଏ ଗୋଟେ ଐତିହାସିକ ମହାରାଣୀ ସିଏ। ଏଇ ଲକ୍ଷ୍ମୀରାଣୀଙ୍କର ଗୁରୁ ପ୍ରାୟ ଥିଲେ ଚନ୍ଦନ ହଜୁରୀ। ଇଂରେଜମାନଙ୍କ ବିରୋଧରେ ଯେଉଁ ସେତେବେଳେ ବିରାଟ ଲଢ଼େଇ ହେଇଥିଲା, ଇଏ ହେଉଛି କ'ଣ ନା ସିପାହୀ ବିଦ୍ରୋହର ପରବର୍ତ୍ତୀ ସମୟର କଥା। ଆଉ କେତେ କେତେ ଲୋକ ଅଛନ୍ତି, ଯେମିତିକି ତାନ୍ତିଆ ଟୋପେ, ଏହିପରି ସବୁ ଅଛନ୍ତି। ଆମର କହିବାର କଥା କ'ଣ ହେଉଛି ନା ଏଇ ଯେଉଁ ଚନ୍ଦନ ହଜୁରୀ, ତାଙ୍କର କାମ କ'ଣ ନା ପୁରୀରୁ ପ୍ରଭୁଙ୍କର ବାର୍ତ୍ତା ନେଇକରି, ତାଙ୍କ ପ୍ରସାଦ ନେଇକରି ତାଙ୍କର ନାନା ପ୍ରକାର ସଂକେତ ନେଇକରି ସେ ଯାଆନ୍ତି ଭାରତର ବିଭିନ୍ନ ଜାଗା। ସେମାନେ ବୁଲି ବୁଲିକରି ଭକ୍ତମାନଙ୍କୁ ଯୋଗାଯୋଗ କରନ୍ତି। ସେ ଭକ୍ତମାନଙ୍କୁ ପୁରୀକୁ ଆଣନ୍ତି, ପ୍ରଭୁଙ୍କ ସହିତ ସାକ୍ଷାତ ଦର୍ଶନ କରେଇ ଦିଅନ୍ତି ଓ ତାଙ୍କର ସବୁ ପ୍ରକାର ବ୍ୟବସ୍ଥା ସେ କରନ୍ତି। ଦୂର ଦେଶରୁ ଆସୁଛନ୍ତି ଯାତ୍ରୀ, ସେ ରହିବେ କେଉଁଠି, ଖାଇବେ କ'ଣ, ସେ ତ ନୂଆ ଏଠି। ତେବେ ଏ ସମସ୍ତ ପ୍ରକାର ଯେଉଁ ବ୍ୟବସ୍ଥା କରନ୍ତି, ତା ଭିତରେ ଚନ୍ଦନ ହଜୁରୀ ସେତେବେଳେ ଖୁବ୍ ପ୍ରସିଦ୍ଧ ଜଣେ ଦେବଭକ୍ତ ବା ଜଗନ୍ନାଥଙ୍କ ଭକ୍ତ ଥିଲେ। ସେ ଚନ୍ଦନ ହଜୁରୀ ପ୍ରସିଦ୍ଧ ଲୋକ। ସେ ଗୋଟିଏ କଥା ଏଇ ସିଂହାର ବେଶ ବିଷୟରେ ଲେଖିଛନ୍ତି। କ'ଣ ଲେଖିଛନ୍ତି ନା, ଖଣ୍ଡୁଆ ତଳେ ରଖି ଏକୁଆରେ ଦେଖି ନୀଳାଦ୍ରି କେଶରୀ ମଣନ୍ତି, ଶୟନ ସୁଖ ସାର ଏ ବେଶ ମନୋହର, ପିନ୍ଧିଣ ସୁଖେ ପହୁଡ଼ନ୍ତି। ଏ ବେଶର ମହିମାର କଥା ଚନ୍ଦନ ହଜୁରୀ କହିଦେଉଛନ୍ତି। ଏଥିରେ ସେ କ'ଣ କହୁଛନ୍ତି ନା, ଏଥିରେ ଶୟନ ସୁଖ ସାର। ଦିନ ଯାକ ପ୍ରଭୁ ତ ଦର୍ଶନ ଦେଲେ, ନାନା ମାନେ ତାଙ୍କର ପଣ୍ଡା ପଢ଼ିଆରୀ ସେବକ ଭକ୍ତ ଇଏ ସମସ୍ତଙ୍କର ଇଏ ସହିଲେ, ଦାଉ ସହିଲେ। ଶ୍ରୀମନ୍ଦିର ରତ୍ନ ସିଂହାସନରେ ଖାଡ଼ା ହେଇକିରି 14-15 ଘଣ୍ଟା ପ୍ରଭୁ କି ବେଶୀ ଖାଡ଼ା ହେଇକିରି ରହିଲେ। ଭୋକ ଲାଗିଲା, ଖାଇଲେ, ବସ୍ତ୍ର ପିନ୍ଧିଲେ, ପୁଷ୍ପ ଅଳଙ୍କାର ଓହ୍ଲେଇଲେ, ପୁଣି ପିନ୍ଧିଲେ। ଇଏ ସବୁ କଥା ତ ଦିନ ଯାକ ଯେମିତି କଟିଗଲା। କେତେ ଦହଗଞ୍ଜ ହେଉନଥିବେ ପ୍ରଭୁ। କେତେବେଳେ ସେ କହିଛନ୍ତି ମୁଁ ଟିକେ ବିଶ୍ରାମ ନେବି? ଆମେ ଟିକେ ଖରାବେଳେ ଶୋଇପଡ଼ୁଛେ, କେତେବେଳେ ଟିକେ ବସିକି ଘୁଙ୍ଗୁଡ଼ି ମାରି ଦେଉଛେ, କିଛି ନହେଲେ ଚେୟାରକୁ ବସି ଆଉଜିକିରି ଟିକେ ଆଖି ବୁଜିକିରି କ୍ଳାନ୍ତି ଦୂର କରୁଛେ। ଆହା, ଜଗନ୍ନାଥଙ୍କୁ ସେ ସୁଯୋଗ କାହିଁ, ସେ ଅବସର କାହିଁ? ତେଣୁ ପ୍ରଭୁ ଯେମିତିକି ଅପେକ୍ଷା କରି ରହନ୍ତି, ଇଏ ପଣ୍ଡା ପଡ଼ିହାରୀ ସାମନ୍ତ ସେବକ ପୂଜକ ଦର୍ଶକ ଇଏ ସମସ୍ତେ ଟିକେ ଆଡ଼େ ହେଇଯାଆନ୍ତେ, ଆମେ ଟିକେ ଶୁଅନ୍ତୁ। ତେଣୁ ଶ୍ରୀମନ୍ଦିରର ସେବା ନିର୍ଘଣ୍ଟରେ 10:30 ରଖାଯାଇଛି। 10:30 ହେଲା ମାନେ ପ୍ରଭୁ ପହୁଡ଼କୁ ଯିବେ। ତେଣୁ ଏଇ ଯେଉଁ ପହୁଡ଼ ପୂର୍ବରୁ କ'ଣ ହେଇଥାଏ ନା, ଚନ୍ଦନ ଲାଗି ହେଇଯାଇଥାଏ। ହବନି? ଆମେ ପରା ଆଜିକାଲି ଦେଖିଲାକୁ କ'ଣ ହେଉଛି, ଭାରି କ୍ଳାନ୍ତି ଲାଗିଲାଣି, ଟିକେ କୋକା କୋଲା ପିଇଦିଅ, ଥଣ୍ଡା ଲାଗିବ। ତେଣୁ ସେଇପରି ପ୍ରଭୁଙ୍କ କ୍ଳାନ୍ତି ଦୂର କରିବା ପାଇଁ ଆଗ ଚନ୍ଦନ ବେଶ ହେଇଯିବେ। ଚନ୍ଦନ ବେଶ ହେଇଗଲା, ଚନ୍ଦନ ପୁଣି ସର୍ବାଙ୍ଗରେ ଚନ୍ଦନ ବୋଳାଯିବ। ଆମେ କେତେବେଳେ କହିଛେ, ଇଏ ଚନ୍ଦନ ପୁଣି ଅଳ୍ପ ନୁହେଁ, 10 ସେର 7 ସେର ଚନ୍ଦନ, 7 ସେର ଚନ୍ଦନ ଘୋଳା ହେଇକିରି ଆସିଥିବ, ଶ୍ରୀଅଙ୍ଗରେ ଲେପନ କରାଯିବ। ପ୍ରଭୁଙ୍କର ଅଙ୍ଗ ଟିକେ ଶୀତଳ ହବ। ତାପରେ ହେବେ ପୁଷ୍ପ ସିଂହାର ବେଶ ବା ବଡ଼ ସିଂହାର ବେଶ।
ତ ଏଇ ଯୋଉ ପୁଷ୍ପରେ ସଜା ହେଇଥାଏ, ଆମେ ତ ଚାହିଁଥିଲେ ତାକୁ ପୁଷ୍ପ ବେଶ କହିପାରିଥାନ୍ତେ, ବଡ଼ ସିଂହାର ବେଶ କାହିଁକି ତାର ନାଁ ରହିଛି?
ନାଇଁ, ପୁଷ୍ପ ବେଶଟା ବଡ଼ ସିଂହାର ବେଶ ନୁହେଁ। ମାନେ ପ୍ରତ୍ୟେକ ଦିନ 3 ପ୍ରକାର ବେଶ ହୁଅନ୍ତି। ପ୍ରଥମେ ହେଉଛି ବସ୍ତ୍ର ଶୃଙ୍ଗାର। ବସ୍ତ୍ର ଶୃଙ୍ଗାର ମାନେ ଆମ ଦର୍ଶକ ବନ୍ଧୁମାନେ ଜାଣିଥିବେ କିମ୍ବା ଏ ବିଷୟରେ ଟିକେ ସଚେତନ ହେବେ। ସକାଳ ଯେତେବେଳେ ପ୍ରଭୁଙ୍କର ନିଦ୍ରା ଭାଙ୍ଗୁଛି, ସକାଳ ଧୂପ ପୂର୍ବରୁ ତାଙ୍କୁ ବସ୍ତ୍ର ଭୂଷଣ ହେବ। ପୂର୍ବ ଦିନ ଯେଉଁ ଲୁଗା ପିନ୍ଧିଥିବେ ସେଇଟା ବଦଳା ହେବ। ସେଇଟାକୁ ସକାଳର ପ୍ରଥମ ନିୟମରେ ବା ତାକୁ ଆଳତି ପୂର୍ବରୁ ସେଇ ବସ୍ତ୍ରଭୂଷଣ କରାଯିବ ଏବଂ ତାପରେ କରାଯିବ ଦ୍ୱିତୀୟରେ ଭୂଷଣ ଶୃଙ୍ଗାର। ଚମତ୍କାର କଥାଟି। ଭୂଷଣ ହେବ, ପ୍ରଭୁଙ୍କୁ କେଉଁଥିରେ ଭୂଷଣ କରାଯିବ ନା ଏଇ ନାନା ପ୍ରକାର ବେଶ କହିଲେ ତାଙ୍କର ଯେଉଁ ଖଣ୍ଡୁଆ ପାଟ ଏସବୁ ଲାଗିବ। ଓ ତା ସହିତ କିଛି କିଛି ସାମାନ୍ୟ ଅଳଙ୍କାର ମଧ୍ୟ ଲାଗିବ। ଯେମିତିକି ଆମେ ଘରେ ଅଛୁ, କେହି ଜଣେ ଭଦ୍ରଲୋକ ବାହାରୁ ଆସିଲେ ଆମକୁ ଦେଖା କରିବା ପାଇଁ, ଆମେ କ'ଣ କରୁଛୁ? ଟିକେ ଯାହା ଜାମା ପ୍ୟାଣ୍ଟ ପିନ୍ଧୁଛୁ, ଆଉ ଟିକେ ଭଲ ଜାମା ପ୍ୟାଣ୍ଟ ପିନ୍ଧୁଛୁ, ଏଇ ଯେଉଁ କଥାଟି। ତେଣୁ ବାହାରକୁ ଦର୍ଶକ ମାନେ, ଭକ୍ତମାନେ ଦେଖିବା ଉପଯୋଗୀ। ହଁ, ପ୍ରଭୁ ଆଜି ଝଟକୁଛନ୍ତି,
ସୁନ୍ଦର ଦେଖାଯାଉଛନ୍ତି।
ସୁନ୍ଦର ଦେଖାଯାଉଛନ୍ତି, ଝଟକୁଛନ୍ତି। ଭକ୍ତ ଚାହିଁବ କ'ଣ? ତାର ଇଷ୍ଟ ଦେବ, ତାର ଗୁରୁ, ତାର କ'ଣ କହିବା ପ୍ରଭୁ, ଯିଏ ତାକୁ ଶୟନେ ସ୍ୱପନେ ତାକୁ ଭାବୁଛି, ତା ରୂପଟା କ'ଣ ସେମିତି ସୁନ୍ଦର ହେବା କଥା? ତେଣୁ ସେଇ ଲୋକ ଲୋଚନରେ ଯେମିତି ସୁନ୍ଦର ଦିଶିବ, ଯେମିତି ସେ ଏକ ବ୍ୟତିକ୍ରମ ହୋଇଥିବେ, ସେପରି ବେଶ କେହି ହେଉନଥିବେ, ସେପରି ଠାକୁର କେହି ନାହାନ୍ତି। ଯଦି ସେପରି ଠାକୁର କେହି ନାହାନ୍ତି, ତାହେଲେ ମୋର ପ୍ରଭୁ ଯେତେବେଳେ ରତ୍ନ ସିଂହାସନରେ ବସୁଛନ୍ତି ବା ଅଛନ୍ତି, ସିଏ ଅନ୍ୟ ଯେକୌଣସି ପ୍ରଭୁଙ୍କ ଠାରୁ, ଅନ୍ୟ ଯେକୌଣସି ବିଗ୍ରହ ଠାରୁ, ଅନ୍ୟ ଯେକୌଣସି ଦେବତାଙ୍କ ଠାରୁ ସେ ସୁନ୍ଦର ହେବେ। ସେହିପରି ତାଙ୍କ ଯେଉଁ ପାଟ ଲାଗିବ, ଯେଉଁ ବସ୍ତ୍ର ଲାଗିବ, ସେ ସବୁ ଭିନ୍ନ। ଅନ୍ୟ କୌଣସି ଦେବତାଙ୍କ ସହିତ ତାଙ୍କର ବସ୍ତ୍ରର ତୁଳନା ନାହିଁ, ତା ସମ ନୁହେଁ, ସମତା ନୁହେଁ ବା ସମାନ ହେଇପାରିବ ନାହିଁ। ଯେମିତିକିରି ତାଙ୍କର ଯେଉଁ ବସ୍ତ୍ର ପକେଇବେ, ଯେଉଁଥିରେ କି ଗୀତ ଗୋବିନ୍ଦ ଲେଖା ହେଇଥିବ। ଆମେ ଗୀତ ଗୋବିନ୍ଦ ଜାଣିଛେ କ'ଣ? ଗୀତ ଗୋବିନ୍ଦର ଯେଉଁ ପଦାବଳୀ, ସେ ପଦାବଳୀ ବୁଣା ହେଇଥିବ। ରତି ସୁଖ ସାରେ ଗତମ ବିସାରେ, ଏ ଯେଉଁ ହେଇଛି ଯେଉଁ ଶ୍ଲୋକ ଗୀତ ଗୋବିନ୍ଦର, ଏମିତି ନାନା ନାନା ଶ୍ଲୋକ ସେଥିରେ ଲେଖା ହେଇଥିବ। ଆରେ କ'ଣ କଥାଟି କ'ଣ? ଜୟଦେବ ଗୀତ ଗୋବିନ୍ଦ ଲେଖିଲେ, କ'ଣ କଥା ଅଛି ନା ଭକ୍ତିରେ ମଜ୍ଜି ଯାଇଛନ୍ତି। କବି ଯେତେବେଳେ ଲେଖୁଛି ତାର ମନ ଆଉ କୁଆଡ଼େ ନାହିଁ। ଯେତେବେଳେ ସିଏ ପ୍ରଭୁଙ୍କ ବିଷୟରେ ଲେଖୁଛି, ପ୍ରଭୁଙ୍କ ପଦ ଯୁଗଳରେ ତାର ମନଟି ଅଛି। ମନକୁ ଆଉ କୁଆଡ଼ୁକୁ ନ ନେଇକିରି, ଦୁଃଖ ଦାରିଦ୍ର୍ୟ ଅଛି, ଖାଇବାକୁ ମାନେ ଭାତ ନାହିଁ, ସାଡ଼େ ପତ୍ନୀ ପଦ୍ମାବତୀ ପଚାରୁଥିବେ, ହଇ ଗୋ ଶୁଣୁଛ, ଆଜି ପରା କିଛି ଖାଇବାକୁ ନାହିଁ, ଏକଥା କହୁଥିବେ। କିନ୍ତୁ କବି କ'ଣ କରୁଛନ୍ତି? ପଦ୍ମାବତୀ ଟିକେ ରୁହ, ଅପେକ୍ଷା କର, ମୁଁ ପରା ପ୍ରଭୁଙ୍କ କୀର୍ତ୍ତନ କରୁଛି। ପେଟର ଭୋକ ମଣିଷ ଭୁଲିଯାଏ। ପ୍ରଭୁଙ୍କର ପଦବନ୍ଦନା କରୁ କରୁ ମନ ଭିତରେ ଯେଉଁ ଗୀତ ସେ ଗୁଣୁ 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 କରି ଗାଉଥିବେ, ସେଇଠି ତାଙ୍କୁ ସବୁ ଦୁଃଖ ଭୁଲେଇ ଦେଉଥିବ, ଭୋକ ଭୁଲେଇ ଦେଉଥିବ, ଆଉ ଯେମିତି ଦ୍ୱିତୀୟରେ କିଛି ଚିନ୍ତା ନାହିଁ। ସେଇ ଚିନ୍ତା କରୁ କରୁ ଯେତେବେଳେ ସେ ପଦ ଲେଖୁଛନ୍ତି, ପଦ୍ମାବତୀ ଅଥିର ହୋଇପଡ଼ିଲେ। କହିଲେ, ମୁଁ ବୁଝିଲି ତମେ ପ୍ରଭୁଙ୍କ ପାଦ ପଦ୍ମରେ ମନଟି ରଖିଛ, କିନ୍ତୁ ଟିକେ ସଂସାର ଆଡ଼କୁ ମନ ଦିଅ। କ'ଣ କରିବେ? ଉଠି ଆସିଲେ। ପଦ ପୂରଣ ଅଭାବ ରହିଗଲା, ଆଉ ପଦ ପୂରଣ ହେଲା ନାହିଁ। କ'ଣ ଲେଖୁଥିଲେ? ଆଡ଼େ ସଂସାରର ଯାତନା, ସଂସାରର ଜଞ୍ଜାଳ, ଖାଦ୍ୟର ଅଭାବ, ପେଟ ଭୋକରେ ଜଳୁଛି, ଏ କଥା ଚିନ୍ତା କରିଲା ବେଳକୁ ସେ କ'ଣ ଭାବୁଥିଲେ ଭୁଲିଗଲେ। ପୁଣି ଯେତେବେଳେ ପୋଥି ପାଖକୁ ଫେରି ଆସି ଲେଖନୀ ଧରିଲେ, ଆଉ ତାଙ୍କର ପଦ ପୂରଣ ହେଲା ନାହିଁ। ବଡ଼ ଦୁଃଖରେ ଉଠିଗଲେ। କହିଲେ, ଆଜି ପ୍ରଭୁ କି ଯାତନା ଦେଲେ, ମୁଁ ନିଜର ପେଟର ଯାତନା ବୁଝିବାକୁ ଯାଇକରି ଛାଡ଼ିଗଲି, ଏହା କେହି ମନ ବିରସରେ ରହିଗଲେ। ପୁଣି ଯେତେବେଳେ ତାଙ୍କୁ ସମୟ ହେଲା, ଫେରି ଆସି ଦେଖିଲେ ପୋଥିରେ ଲେଖା ହେଇଛି, ପୋଥି ପୂରଣ ହେଇଯାଇଛି।
ମନକୁ ମନ ପୂରଣ ହେଇଯାଇଛି।
ଲୋକ ତ କହିବେ, କିନ୍ତୁ କ'ଣ ହେଇଛି? ଆହା, ସେ ଭାବିଲେ, ପ୍ରଭୁ ମୁଁ ଯାହା ଭାବିଥିଲି ତମେ ତାକୁ ଆସି ପୂରଣ କରିଦେଲ। ତେଣୁ ଭକ୍ତି ଓ ଭକ୍ତ, ଭକ୍ତି ଓ ଭଗବାନଙ୍କ ଭିତରେ କି ପ୍ରକାର ସମ୍ପର୍କ? ତେଣୁ ଆମେ ଏଇଠୁ ଦେଖୁଛେ, ଯେତେବେଳେ ପ୍ରଭୁଙ୍କର ପୁଷ୍ପ ବେଶ ହେଉଛି, ପ୍ରଭୁ ଯିବେ ଶୋଇବା ପାଇଁ, ଭକ୍ତମାନେ କ'ଣ କରିବେ, ପଣ୍ଡା ପଢ଼ିଆରୀ କ'ଣ କରିବେ? ତାଙ୍କୁ ଯେତେ ପ୍ରକାର ଫୁଲ ଅଛି, ସିଏ ଫୁଲ ପୁଣି ବାହାରର ଫୁଲ ନୁହେଁ, ବିଦେଶୀ ଫୁଲ ନୁହେଁ, ସେ ସବୁ ଆମରି ମାଟିରେ ହେଇଥିବା ଗଛର ଫୁଲ। ସେସବୁ ଫୁଲରେ ତାଙ୍କୁ ସଜେଇ ଦିଆଯାଏ। ସଜେଇ ଦେଲା ପରେ ପ୍ରଭୁଙ୍କର ପହଡ଼ ପଡ଼େ। ଏଇ ଯେଉଁ ଆମେ କହିଲେ ଚନ୍ଦନ ହଜୁରୀଙ୍କ ଗୀତ, ସେଇ ଗୀତରେ ଆଉ ଗୋଟେ କଥା ହେଉଛି, ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି, ଧନ୍ୟ ତୋ ନୀଳାଦ୍ରି ମଣ୍ଡଳ, ଭକତ ଭାବେ ଆମେ ହେଲୁ ଭୋଳ। ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି, ଧନ୍ୟ ତୋ ନୀଳାଦ୍ରି ମଣ୍ଡଳ, ଭକତ ଭାବେ ଆମେ ଭୋଳ। କିଏ ଭକ୍ତ କହୁଛି? କ'ଣଟା ଦେଖିଲା ବୋଲିକିରି ଭକ୍ତ ଏମିତି ତଦ୍ଗତ ହେଇଗଲା? ଆମେ ତୋର ରୂପକୁ ଦେଖିକି, ତୋ ବେଶକୁ ଦେଖିକିରି ଆମେ ଭକ୍ତ ଭାବେ ଭୋଳ ହେଇଯାଉଛୁ। ଏଇ କଥାଟି ହିଁ ଦରକାର। ଭକ୍ତ ଯଦି ଭୋଳ ନ ହେଉଛି ତାହେଲେ ଧିକ୍ ବୋଲି କହିବା ଆମେ ସେ ଭକ୍ତକୁ। କାହିଁକି ନା ତୁ ସବୁ କଥା ମନେରୁ ଧରିକି ଆସିଛୁ। କ'ଣ ନା ଘରେ ସ୍ୱାମୀ ସ୍ତ୍ରୀ ଏହା କହିଥିଲା, ବାପ ଏହା କହିଥିଲା, ମା ଏହା କହିଥିଲା, ଅମୁକ ଏହା କହିଥିଲା, ଅମୁକଟା ନାହିଁ ସମୁକଟା ନାହିଁ। ଆରେ ତୁ ତ ସଂସାରରେ ଥିଲୁ, ସଂସାରର ଦୁଃଖରୁ ମୁକ୍ତି ପାଇବା ପାଇଁ ଏଠି ଆସିଛୁ। ଶ୍ରୀ ପଦାରବିନ୍ଦରେ ତୁ ଆଶ୍ରୟ ନେବୁ, ତାର ପଦ ଅରବିନ୍ଦରେ ତୁ ଆଶ୍ରୟ ନେବୁ, ତା ମୁହଁକୁ ଚାହିଁକିରି ଟିକେ ହସିଦେବୁ, ସବୁ ଦୁଃଖ ତୁ ଜଣେ କି ନ ଜଣା, ସବୁ ଦୁଃଖ ତୁ ଭୁଲିଯିବୁ, ସେ ତ ଜାଣିଛି।
ସବୁ ଦୁଃଖ ଜଣେଇବୁ,
ତାହେଲେ ଆମେ ଯେଉଁ ବେଶ ପରମ୍ପରା ଭିତରେ ଦେଖୁଛୁ କ'ଣ ନା ଏ ଯେଉଁ ଫୁଲରେ ତାଙ୍କୁ ସବୁ ସଜେଇ ଦିଆଯିବ। ଫୁଲରେ ସଜେଇ ଦିଆଗଲା ପରେ ଯେଉଁ ବେଶଟି ହେବ ତାକୁ କହୁଛନ୍ତି ବଡ଼ସିଂହାର ବେଶ। ଏଇ ବଡ଼ସିଂହାର ବେଶରେ କ'ଣ ହୁଏ ନା ଠାକୁରମାନଙ୍କୁ ବିଭିନ୍ନ ପ୍ରକାର ଖଣ୍ଡୁଆ, ତା ଏ ଖଣ୍ଡୁଆରେ ତାକୁ ସଜେଇ ଦିଆଯିବ ଏବଂ ଗୋଟେ ପହରଣ ବୋଲିକିରି ଗୋଟିଏ ପ୍ରକାର ବସ୍ତ୍ର ବା ସେ ଗୋଟେ ପରିଧାନ, ତାରାବଳି, ଖଣ୍ଡୁଆ, ଫୁଟା, ଶ୍ରୀ କପଡ଼ା, ସୂତା ଲୁଗା ଲାଗିବ। ତେଣୁ ସେଥିରେ କ'ଣ ହେଇଥିବ ସେ ଲୁଗା ଗୁଡ଼ିକରେ ନା ନୀଳ ଧଡ଼ିରେ ଧଳା କପଡ଼ା, ନୀଳ ଧଡ଼ି ଧଳା କପଡ଼ା, ଏଇଟା ହେବ ବଳଭଦ୍ରଙ୍କର। ଆଚ୍ଛା, ହଳଦିଆ ଧଡ଼ି ଧଳା କପଡ଼ା, ଇଏ ହେବ ରସିକଙ୍କର। ତୃତୀୟରେ ନାଲି ଧଡ଼ି ଧଳା କପଡ଼ା, ଇଏ ହେବ କ'ଣ? ସୁଭଦ୍ରାଙ୍କର।
ସୁଭଦ୍ରାଙ୍କର।
ଇଏ ସବୁ ଯେମିତି ଲିଖିତ ହେଇକିରି ରହିଛି ଏ ପରମ୍ପରା। ତେଣୁ ଏହିପରି ଯେଉଁ ଲୁଗା ସବୁଗୁଡ଼ିକ ଧଳା। ଆମ ଦର୍ଶକ ବନ୍ଧୁ ପ୍ରଶ୍ନ ପଚାରିବେ, ଧଳା କପଡ଼ା ନ ହେଇ ଆଉ କିଛି କପଡ଼ା ହେଲେ ଅସୁବିଧା କ'ଣ? ଅସୁବିଧା କ'ଣ? ଅସୁବିଧା ନା ଧଳାଟିରେ ଯେଉଁ ସ୍ୱଚ୍ଛତା, ଧଳାର ପବିତ୍ରତା, ଇଏ ହେଉଛି ବଡ଼ କଥା। ଶୋଇଲା ବେଳେ ସୁଖ ଲାଗିବ। ଧଳା କପଡ଼ାଟିରେ ଆମେ ଶୋଇଲେ, ଧଳା ଲୁଗା ପିନ୍ଧିଥିଲେ, ଧଳା କପଡ଼ା ଘୋଡ଼େଇ ହେଲେ ଯେତେ ଖୁସି ଲାଗିବ, ଏ ଅନ୍ୟ ରଙ୍ଗର କପଡ଼ା ସେତେ ଭଲ ଲାଗିବ ନାହିଁ। ଆମେ ସେମିତି ଦେଖିଛୁ, ଯେତେବେଳେ ରୋଗୀର ସେବା ହେଉଛି ମେଡ଼ିକାଲ ଗୁଡ଼ିକରେ, ଡାକ୍ତରଖାନାରେ, ସେଠି କ'ଣ ହେଇଛି? ଧଳା କପଡ଼ା ସବୁ ପଡ଼େ। କ୍ୱଚିତ ଜାଗାରେ ରଙ୍ଗର କପଡ଼ା ପଡ଼ୁଥିବ, କିନ୍ତୁ ପ୍ରକୃତ ଯେଉଁ ଡାକ୍ତରଖାନା ସେବା କରାଯାଉଛି, ରୋଗୀମାନଙ୍କର ବେଡ଼୍ ବୋଲିକିରି କହୁଛନ୍ତି, ସେଜ ବୋଲିକିରି କହୁଛନ୍ତି, ସେଗୁଡ଼ିକ ଧଳା। କାରଣ ଧଳାରେ ଯେଉଁ ଚମକ, ଧଳାର ଯେଉଁ ପବିତ୍ରତା, ଧଳାର ଯେଉଁ ଶୁଦ୍ଧତା, ଆଉ ଅନ୍ୟ କୌଣସି ରଙ୍ଗରେ ଆମେ ପାଇବା ନାହିଁ। ସେଇଥିଲାଗି ପ୍ରଭୁଙ୍କର ଏ କପଡ଼ା ଗୁଡ଼ିକ ସବୁ ଧଳା ଧଳା କପଡ଼ା ସବୁ ପିନ୍ଧିବେ ଏବଂ ତା ରଙ୍ଗ ତାଙ୍କର ନୀଳ ରଙ୍ଗ, ହଳଦିଆ ରଙ୍ଗ, ନାଲି ରଙ୍ଗ, ଇଏ ସବୁ ଭିନ୍ନ କଥା। ତେଣୁ ଇଏ ଯେଉଁ ବସ୍ତ୍ରଭୂଷଣ, ଶୋଇବା ପୂର୍ବରୁ ତାଙ୍କୁ ବସ୍ତ୍ରରେ ଭୂଷିତ କରେଇ ଦିଆଯିବ ଏବଂ ପ୍ରଭୁ ସୁଖରେ, ମହାସୁଖରେ ନିଦ୍ରା ଯିବେ। ତେଣୁ ଏଇ ଯେଉଁ ବ୍ୟବସ୍ଥା ରହିଛି, ଏଇ ପୁଷ୍ପ ଅଳଙ୍କାର ଭିତରେ କ'ଣ ହେଉଛି ନା ଗଭା, ତା ସବୁ ବିଭିନ୍ନ ପ୍ରକାର ନାଁ ଅଛି। ଗଭା, ଚନ୍ଦ୍ରିକା, ଅଳକା, ତିଳକ କହିଲେ ମୁଣ୍ଡରେ ତିଳକ ମାରିବେ, ତେଣୁ ଝୁମ୍ପା, ନାକୁଆସି, ଅଧରମାଳ, ମକର କୁଣ୍ଡଳ କାନରେ ରହିବେ, ଶ୍ରୀ ପୟରମାଳ ଏବଂ ହୃଦୟ ପଦକ, ଯେଉଁ ହାର ପିନ୍ଧୁଛେ ଯେତେବେଳେ ଆମ ଝିଅମାନେ ପିନ୍ଧନ୍ତି, ସେ କ'ଣ କରନ୍ତି? ଏଠି ଏଡ଼େ ବଡ଼ ପଦକ ଲାଗିବ ନା ଆଉ, ପଦ ନ ଲାଗିଲେ କେମିତି ହେବ? ଭଲ ଲାଗିବନି। ସେ ତ ଏପଟ ସେପଟ ହେବ, ଓହଳିବ, ଝୁଲିବ। ତେଣୁ ପଦକଟା ରହିଥିଲେ ସେ ଠିକ୍ ତାକୁ ଟାଣିକିରି ସ୍ଥିର ହେଇକିରି ରହିବ।
ସ୍ଥିର ହେଇକି ରହିବ।
ତେଣୁ ପଦକ, ସେ ପୁଣି ହୃଦ ପଦକ ଅଛି ଆଉ କୌସ୍ତୁଭ ପଦକ ଅଛି। ଆମେ କୌସ୍ତୁଭ ମଣି ବୋଲିକିରି ନାଁ ଶୁଣିଛେ, ପ୍ରଭୁଙ୍କର ମଣିର ନାମ କୌସ୍ତୁଭ ମଣି। ତେଣୁ କୌସ୍ତୁଭ ପଦକ ଗୋଟିଏ ଲାଗୁଥିବ ଏବଂ କୌସ୍ତୁଭ ମଣିଟିଏ ମଧ୍ୟ ଲାଗୁଥିବ। ଆଉ କର ପଲ୍ଲବ, କର ପଲ୍ଲବ, ଏ ପ୍ରଭୁଙ୍କର ତ କର ନାହିଁ, କିନ୍ତୁ କର ପଲ୍ଲବ କେମିତି ଆସିଲା? କରପତ୍ର, କର ପଲ୍ଲବ କହିଲେ ପତ୍ର, କରପତ୍ର। ନାଇଁ, କ'ଣ ସେଠି ଗୋଟେ ଯନ୍ତ୍ର ହେଇଥିବ ନା ଆଉ, ଗୋଟା କ'ଣ ସେମିତି ଅଳଙ୍କାର ହେଇଥିବ ନା ଆଉ, ଯେଉଁଥିରେ କି ତାଙ୍କର ହାତଟିକୁ ଘୋଡ଼େଇ ଦିଆଯିବ। ଓହୋ, ପ୍ରଭୁଙ୍କର ହାତକୁ ଥଣ୍ଡା ଲାଗିବନି? ଆଉ ପ୍ରଭୁ କେମିତି ଏମିତି ମୁଣ୍ଡରେ ହାତ, ମୁଣ୍ଡ ତଳେ ହାତ ଦେଇକି ଶୋଇବେ? ନାଇଁ, ସିଏ ପ୍ରଭୁ ଠିଆ ହେଇଛନ୍ତି ରତ୍ନ ସିଂହାସନରେ ଖାଡ଼ା, ଆମେ ତ କଳ୍ପନା କରିବୁ ସେ ଶୋଉଛନ୍ତି ବୋଲିକିରି। ପ୍ରକୃତରେ କ'ଣ ରତ୍ନ ସିଂହାସନରୁ ନେଇକରି ଖଟ ଉପରେ ତାଙ୍କୁ ଶୁଆଇ ଦିଆଯାଏ? ଶୁଆଇ ଦିଆଯାଏ ନାହିଁ। କିନ୍ତୁ ଭକ୍ତ, ତାଙ୍କର ସେବକ କଳ୍ପନା କରିବ, ନାଇଁ ପ୍ରଭୁ ଶୋଇଛନ୍ତି,
ତାଙ୍କୁ ବସ୍ତ୍ର ପିନ୍ଧେଇ ଦେଲୁ, ସେ ଏବେ ଶୋଇ।
ହଁ, ତାଙ୍କୁ ସବୁ ପ୍ରକାର ସୁଯୋଗ ଦେଇଦେଲୁ, ପିନ୍ଧା ପିନ୍ଧି କରିକିରି ଛାଡ଼ିଦେଲୁ। ଇଏ କିନ୍ତୁ କ'ଣ ହେଇଛି? ଖାଡା ଏମିତି ହେଇକି ସାରା ରାତି ଚାହିଁଥିବେ, ସ୍ଥିର ଅପଲକ ନୟନ। କିନ୍ତୁ ସେବକ ଓ ଭକ୍ତ ଭାବୁଥିବେ ପ୍ରଭୁ ବିଶ୍ରାମ ନେଇଛନ୍ତି।
ବିଶ୍ରାମ ନେଇଛନ୍ତି, ତେବେ ସାର୍, ଆଜି ତ ଆପଣ ଅତି ସୁନ୍ଦର ଭାବରେ ଆଲୋଚନା କରି ବୁଝେଇଦେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବଡ଼ସିଂହାର ବେଶ ବିଷୟରେ। ଆଶା କରୁଛି ଦର୍ଶକମାନଙ୍କୁ ମଧ୍ୟ ଆଜିର ଅଧ୍ୟାୟଟି ନିଶ୍ଚିତ ଭାବରେ ଭଲ ଲାଗିଥିବ ଏବଂ ଆଜିର ଅଧ୍ୟାୟରୁ ସେମାନେ ଅନେକ କିଛି କଥା ଶିଖିବାକୁ ପାଇଥିବେ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ବର୍ତ୍ତମାନ ଆମକୁ ବିଦାୟ ଦିଅନ୍ତୁ। କିନ୍ତୁ ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବୁ ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମରେ ଆଉ କିଛି ନୂଆ ଶବ୍ଦ ନେଇ। ତ ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।